ବି ରାଉରକେଲା ସହରରେ ଯେଉଁମାନେ ଅଛନ୍ତି, ବୁଦ୍ଧିଜୀବୀ ଯେଉଁମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ଜାଣିବା ଯେ ସେମାନେ କ'ଣ ଆଶା ରଖିଛନ୍ତି। ଯେହେତୁ ମୋଦି ସରକାରଙ୍କ ଠାରୁ ସମସ୍ତେ ଆଶାବାଦୀ ଅଛନ୍ତି, ପ୍ରତିକ୍ରିୟା ନେବା। ହେଲେ ଦେଖୁଛନ୍ତି, ଆଜି ବଜେଟ୍ ଆସୁଛି, 11ଟା ବେଳକୁ ଆସିବ। ଆପଣ କ'ଣ ଆଶା କରୁଛନ୍ତି, କ'ଣ ହେଇପାରେ ଆଜି ବଜେଟ୍ରେ?
ଯେମିତି ଆମର ମୋଦିଙ୍କର ମିଶନ ହେଲା ଭାରତକୁ ବିଶ୍ୱଗୁରୁ ବନେଇବା। ଯେମିତି ଏବେ ବର୍ତ୍ତମାନ ଆମର ଭାରତ ଫିଫ୍ଥ ଇକୋନୋମି ର୍ୟାଙ୍କରେ ଅଛି, ତ ଆଗକୁ ଆଗାମୀ ଦିନରେ ମାନେ ମିଶନ ରଖିଛନ୍ତି ଥାର୍ଡ଼ ଇକୋନୋମି ର୍ୟାଙ୍କ ଯିବା ପାଇଁ। ତ ବର୍ତ୍ତମାନ ଏଇ ଯେଉଁ ର୍ୟାଙ୍କକୁ ଫୁଲଫିଲ୍ କରିବା ହେଲେ ମୋତେ ଲାଗୁଛି ଲୋକଙ୍କ ହାତକୁ କିଛି ପଇସା ଆସିବା ଦରକାର। ତ ଏଇଟା ଯେଉଁ ବଜେଟ୍ ହେଉଛି, ସ୍ପେଶାଲି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିଙ୍କୁ ଯଦି ଆପଣଙ୍କର ଇନକମ୍ ଟ୍ୟାକ୍ସ ସ୍ଲାବ୍ରେ ଯଦି କିଛି ଆପଣଙ୍କର ATC ଅଣ୍ଡରରେ ତାର ରେଞ୍ଜ ଯଦି ବଢ଼ାଯାଏ, କିମ୍ବା ଆପଣଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ବଢ଼ାଯିବ, ଆଉ ସ୍ଲାବ୍ରେ ଯଦି ଟିକେ ମଡ଼ିଫିକେସନ୍ ଆସିବ, ତାହେଲେ ଲୋକଙ୍କ ହାତକୁ ଅଧିକା ପଇସା ଆସିବ, ସୋ that ସେମାନେ ଏକ୍ସପେଣ୍ଡିଚର ଅଧିକା କରିବେ, ତାଙ୍କର କ୍ୱାଲିଟି ଅଫ୍ ଲାଇଫ୍ ଏନହାନ୍ସ ହେବ। ଆଉ ଗୋଟେ ଜିନିଷ ହେଲା, ଯେଉଁ ସିନିୟର ସିଟିଜେନ୍ ମାନେ ଅଛନ୍ତି, ବର୍ତ୍ତମାନ ଏବେ life expectancy day by day ବଢ଼ୁଛି, ତ ତାଙ୍କର ଆଫ୍ଟର ରିଟାୟାରମେଣ୍ଟ ପରେ ତାଙ୍କର କ୍ୱାଲିଟି ଅଫ୍ ଲାଇଫ୍କୁ ମେଣ୍ଟେନ୍ କରିବାକୁ ହେଲେ ସେମିତିଆ କିଛି ଗଭର୍ଣ୍ଣମେଣ୍ଟ ସ୍କିମ୍ ଆଣିବା କଥା, ସୋ that ସେମାନେ ତାଙ୍କର ସେଇ ଯେଉଁ ପ୍ରିଭିୟସ୍ ଲାଇଫ୍କୁ ମେଣ୍ଟେନ୍ କରିକି ରହିପାରିବେ। ପ୍ଲସ୍ ହେଲ୍ଥ ଇନ୍ସୁରାନ୍ସ ଫିଲ୍ଡରେ ବି ବହୁତ ଗୁଡ଼ିଏ ମଡ଼ିଫିକେସନ୍ ଆସିବା ଦରକାର, ଆଉ ଏଜୁକେସନ୍ ଫିଲ୍ଡରେ ବି ଆସିବା ଦରକାର।
ରେଳଠୁ ମଧ୍ୟ ଆପଣ କିଛି ଆଶା କରନ୍ତି, ରେଳ ବିଭାଗ, ଯେହେତୁ ଆମର ଓଡ଼ିଶାରୁ ଅଛନ୍ତି ମନ୍ତ୍ରୀ?
ମୁଁ ନିଶ୍ଚୟ ଆଶା କରିବି। ଆମର ଓଡ଼ିଶାର ଜଣେ ରେଲୱେ ମନ୍ତ୍ରୀ ଅଛନ୍ତି। ଆମ ରାଉରକେଲା ରେଲୱେ ଡିଭିଜନ, ରାଉରକେଲା ରେଭିନ୍ୟୁ ଦେଉଛି। ତାଳଚେର ପିମଲାଗଡ଼ର ଟାଇମ୍ କମ୍ପ୍ଲିସନ୍, ଅମ୍ବିକାପୁର ଝାରସୁଗୁଡ଼ା ସୁନ୍ଦରଗଡ଼ ଯାଇକି ରେଳ ଲାଇନ୍, ମୁଁ ନିଶ୍ଚୟ ଆଶା କରିବି, because ସେ ଆମର ରେଲୱେ ମନ୍ତ୍ରୀ ଅଛନ୍ତି ଆଉ ଏଇଟା ଡବଲ ଇଞ୍ଜିନ୍ ସରକାର, ଶୀଘ୍ର ଲ୍ୟାଣ୍ଡ ଏକ୍ୱିଜିସନ୍ ହେଇଯିବ। ତେଣୁକରି ମୁଁ ବହୁତ ଆଶା ରଖିଛି ଅଶ୍ୱିନୀ ବୈଷ୍ଣବ ଉପରେ।
ଦରଦାମ ବିଷୟକୁ ନେଇକି ସବୁଠି ଏବେ ଗୋଟେ ଚିନ୍ତାର ବିଷୟ, ଘରଣୀ ହେଉ ବା ବାହାରେ ଯେଉଁଠି ବି ଯାଆନ୍ତୁ, ଦରଦାମ ଗୋଟେ ବଡ଼ ଚିନ୍ତାଜନକ ବିଷୟ।
ହଁ, ଦରଦାମ ବୃଦ୍ଧି ତ ଅଛି ନିଶ୍ଚୟ, ତ ତାକୁ ତ RBI ଦେଖିବ ନିଶ୍ଚୟ, କିନ୍ତୁ ବଜେଟ୍ ଉପରେ ନିର୍ଭର କରୁଛି। ଦେଖନ୍ତୁ, କୌଣସି ବି ବଜେଟ୍ ଅଭିବୃଦ୍ଧି ସହାୟକ ହେବା କଥା, ଇକୋନୋମିକ୍ ଗ୍ରୋଥ୍ ଆଣ୍ଡ ସଷ୍ଟେନାନ୍ସ ଯେଉଁ ଆମେ କହୁଛି, ନିରନ୍ତର ଭାବରେ ଅଭିବୃଦ୍ଧି ଜାରି ବି ରହିବା ଦରକାର। ବର୍ତ୍ତମାନ ଯେମିତି ଆମର GDP IMF, International Monetary Fund, 7.2କୁ ବର୍ତ୍ତମାନ ରଖିଛି ଲକ୍ଷ୍ୟ, ଆମେ ତାକୁ 8 ରଖିବା ଦରକାର। ଆଉ ଆମର ଯେଉଁ ଟ୍ୟାକ୍ସ ଏକ୍ଜାମ୍ପସନ୍ ଅଛି, ଆମର ଯେଉଁମାନେ ଟ୍ୟାକ୍ସ ପେୟର 2.5 କୋଟି 3 କୋଟି ଲୋକ, ଆମେ ଟ୍ୟାକ୍ସ ଡାଇରେକ୍ଟ ଟ୍ୟାକ୍ସ ଯେଉଁ ଦେଉଛୁ ଆମର, ଆଉ ଯେମିତି ବରିଷ୍ଠ ନାଗରିକ, ଆମେ ପେନ୍ସନ୍ ହୋଲ୍ଡର, ଆମେ କମ୍ ସେ କମ୍ ବର୍ତ୍ତମାନ ଯେମିତି ଏକ୍ଜାମ୍ପସନ୍ 2.5 ଲକ୍ଷ ଅଛି, ତାକୁ 3 ଲକ୍ଷ କରିବା ଦରକାର। ଆଉ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ 50,000ରୁ 1 ଲକ୍ଷ ନିହାତି କରିବା ଦରକାର। ଆଉ ଟ୍ୟାକ୍ସ ସ୍ଲାବ୍ରେ ମଧ୍ୟ ଯେଉଁମାନେ 12 ଲକ୍ଷରୁ 15 ଲକ୍ଷ ଇନକମ୍ କରୁଛନ୍ତି ଧରାଯାଉ, ତାଙ୍କ ଟ୍ୟାକ୍ସ ସ୍ଲାବ୍କୁ ମଧ୍ୟ ସେଇ ଅନୁସାରେ ରିଫର୍ମ କରିବା ଦରକାର, ଆର୍ଥିକ ସଂସ୍କାର ଆଣିବା ଦରକାର, ହେଲ୍ଥ ଏଜୁକେସନ୍ ଏରିଆରେ ଆର୍ଥିକ ସଂସ୍କାର ଆଣିବା ଦରକାର। ଆଉ ଲୋକଙ୍କର ଖର୍ଚ୍ଚ କରିବାର ଯେଉଁ ତାଙ୍କର କାପାସିଟି ତାଙ୍କ ନିହାତି ବଢ଼ିବା ଦରକାର। Money must flow, money must flow, flow ହେଲେ ଯାଇକି ହେଇପାରିବ। ଏଇ ଯେଉଁ ଆମେ ବର୍ତ୍ତମାନ ଫିଫ୍ଥ ଇକୋନୋମିକ୍ ଷ୍ଟେଟ୍ରେ ଅଛେ, ଗ୍ରୋଇଂ ଷ୍ଟେଜ୍ରେ ଅଛେ ଇନ୍ the world, ତାକୁ ଥାର୍ଡ଼ କରିବାକୁ ହେଲେ ଏସବୁ ନିହାତି ଦରକାର, ଆହୁରି ଅନେକ କିଛି କରିବା ଦରକାର।
ଦେଖିବେ ଯେ ନିଯୁକ୍ତି ସବୁଠୁ ବଡ଼ କଥା ଆସେ, ନିଯୁକ୍ତିକୁ ନେଇକି ଆପଣ କ'ଣ ଭାବନ୍ତି, ନିଯୁକ୍ତି ନେଇ କିଛି ଆସିବ?
Regarding appointment, ଇଏ ଆସିବା କଥା।
employment.
ଆକ୍ଚୁଆଲି ଏମ୍ପ୍ଲୟମେଣ୍ଟର ଅବସ୍ଥା ବହୁତ ଖରାପ ଅଛି ଏବେ। ଏବେ we are expecting more opportunities would come for the people who are unemployed. We are expecting that.
ଯଦି ପୁରା ଦେଖିବେ, ଯେହେତୁ ମୋଦି ସରକାରଙ୍କ ଯଦି କଥା ଦେଖିବେ, ଏଥର ଯେହେତୁ ତାଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ ହେବ, ଦରଦାମ କଥା କୁହନ୍ତୁ କି ବିଭିନ୍ନ ବିଷୟକୁ ନେଇକି, ନିଯୁକ୍ତି କଥାକୁ ନେଇକି ବଡ଼ ଚ୍ୟାଲେଞ୍ଜ ମଧ୍ୟ ହେବ ମୋଦି ସରକାରଙ୍କ ପାଇଁ।
ମୁଁ କହିବି ଛୋଟ ଚାଷୀମାନଙ୍କ ପାଇଁ ତାଙ୍କ ସ୍ୱାର୍ଥ ରକ୍ଷା। ଛୋଟ ଛୋଟ ଚାଷୀମାନେ ଯେଉଁ ଆତ୍ମହତ୍ୟା କରୁଛନ୍ତି, ରିଜନ୍ସ କିଛି ବି ହେଇପାରେ, କିନ୍ତୁ ପୁରା ଦୁନିଆରେ ଆମର ଭାବାବେଗ ଅଲଗା ଅଛି। ତ ଛୋଟ ଚାଷୀମାନଙ୍କର ସ୍ୱାର୍ଥ ରକ୍ଷା ପହିଲା ଜିନିଷ। ଆଉ ସିନିୟର ସିଟିଜେନଙ୍କ ଲାଇଫ୍ ଏକ୍ସପେକ୍ଟାନ୍ସି ଯେଉଁ ବଢ଼ିଯାଇଛି, ସେମାନେ ବଞ୍ଚୁଛନ୍ତି ଇଣ୍ଟରେଷ୍ଟ ଉପରେ, ତ ତାଙ୍କର ପେନସନ୍ କିମ୍ବା ତାଙ୍କର income should be there should be tax reform on that.
Defence ସିଷ୍ଟମକୁ ନେଇକି ମଧ୍ୟ କିଛି କୋଉଠି ନା କୋଉଠି ଆମ ମନରେ ଉତ୍ସାହ ଥାଏ, ମୋଦି କିଛି ନା କିଛି କରୁଛନ୍ତି ସବୁଥର।
ଡିଫେନ୍ସ ତ ବହୁତ ବଢ଼ିଯାଇଛି, ସବୁ ସେକ୍ଟରରେ ଡିଫେନ୍ସର ପ୍ରଡକ୍ସନ୍ ବଢ଼ିଯାଇଛି, ଏକ୍ସପେଣ୍ଡିଚର ବଢ଼ିଯାଇଛି। ଡିଫେନ୍ସ ସେକ୍ଟରରେ ଇଣ୍ଡିଆ ବହୁତ ଭଲ କରୁଛି, ଏକ୍ସପୋର୍ଟିଂ ଆରମ୍ଭ କରିସାରିଲାଣି, ଏଟା କମ୍ କଥା ନୁହଁ।
ନିଶ୍ଚୟ ସ୍ନିଗ୍ଧା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେତେ ବି ରାଉରକେଲା ବାସିନ୍ଦା ଅଛନ୍ତି ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତେ ଆଶାବାଦୀ ଅଛନ୍ତି ଯେ ଯେତେବେଳେ ଆଜି ନିର୍ମଳା ସୀତାରମଣ ଯେତେବେଳେ ତାଙ୍କର ପେଡ଼ି ଖୋଲିବେ, ସେ କ'ଣ ଦେଉଛନ୍ତି ଯୁବବର୍ଗ, ତା ସହିତ ସିନିୟର ସିଟିଜେନ୍ କଥା କୁହନ୍ତୁ, ଚାଷୀ କଥା କୁହନ୍ତୁ, ଯୁବକ କଥା କୁହନ୍ତୁ, ତମାମ ବିଷୟକୁ ନେଇକି ଏବେ ସବୁଠି ଚର୍ଚ୍ଚା ଆଲୋଚନା। କିନ୍ତୁ ଅପେକ୍ଷା ରହିଲା ଯେ ତାଙ୍କ ପେଡ଼ି ଖୋଲିବ ଏବଂ ସେ କ'ଣ କହୁଛନ୍ତି।